ଦୀର୍ଘ 5 ଦିନ ପରେ ଅମ୍ରିତ ସେଇ ଗାଁରୁ ଉଦ୍ଧାର ହେଲା ଏବଂ ସେଇ ଗାଁ ଘରଠାରୁ ମାତ୍ର 200ରୁ 500 ମିଟର ବ୍ୟବଧାନରେ ଅମ୍ରିତ ରହିଥିଲା, ଯାହାକୁ ସେଇ ଗାଁର କିଛି ମହିଳାମାନେ ତାକୁ ଉଦ୍ଧାର କରିଥିଲେ। ସେ କିଭଳି ଯାଇଥିଲା ଏବଂ କେଉଁ ପରିସ୍ଥିତିରେ ଯାଇଥିଲା, କେମିତି ତାକୁ ନିଆଗଲା, ସେ ବିଷୟରେ ଆମ ପାଖରେ ବର୍ତ୍ତମାନ ଉପସ୍ଥିତ ରହିଛି ସେ ଅମ୍ରିତ। ଆମକୁ ପଚାରି ବୁଝିବା କେମିତି ନେଇଥିଲେ, କ'ଣ କରିଥିଲେ, ସେ ବିଷୟରେ କହିବେ।
ମୁଁ ଯେତେବେଳେ 7:30 ବେଳକୁ ଟ୍ୟୁସନ୍ରୁ ଆସୁଥିଲି, ସେମାନେ ମୋତେ ରାସ୍ତା ଛାଡ଼ି ନଥିଲେ। ରାସ୍ତା ନ ଛାଡ଼ିବା ଫଳରେ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସେ ଭିତରୁ ଗୋଟେ ଲୋକ ଆସିଲା ଆଉ ମୋ ପାଟି ବନ୍ଦ କରିକି ନେଇଗଲା। ତାପରେ ପାଟି ବନ୍ଦ କରି ସେ ବୋଲେରୋ ପିକଅପ୍ ଗାଡ଼ିରେ ମୋତେ ଗୋଟେ ଗୋଦାମ ବା ଗ୍ୟାରେଜ ଘରକୁ ନେଇଗଲେ। ସେଇଠି 2-3 ଘଣ୍ଟା ରଖିଲା ପରେ ମୋତେ ଆମ ଗାଁ କୁରାଳର ପଣ୍ଡିତ ସାହି ଘରେ ଗୋଟିଏ ଘରେ ରଖିଦେଇଥିଲେ। ସେଇଠି 3 ଦିନ ରଖିଦେଲେ। ସକାଳକୁ ମୁଁ ଗୋଟେ ଲୋକ ଜଗି ରହୁଥିଲା, ତାକୁ ମୁଁ ଆଉ ପାଇଲିନି। ତେଣୁ ମୁଁ ନିଜେ କବାଟଟିକୁ ଅଳ୍ପ ଭାଙ୍ଗି ଯାଇଥିଲା, ଆଉ ଗୋଇଠା ମାରି କବାଟଟିକୁ ଭାଙ୍ଗି ମୁଁ ନିଜେ ଖସି ଖସି ଚାଲିଯାଇଛି। ତାପରେ ଆଉ ଗୋଟେ ଯେଉଁ କବାଟ ଥିଲା, ତାକୁ ମୁଁ ବାହାରୁ ଖୋଲି ପାରିଲିନି। ତେଣୁ ପାଖରେ ଗୋଟେ ଝରକା ଥିଲା, ଝରକା ବାଟେ ହାତ ପୁରେଇ ମୋ ହାତ ପାଇଗଲା ଗେଡ଼ା ପାଖକୁ। ଗେଡ଼ାଟାକୁ ପେଲିଦେଲା ପରେ କବାଟ ଖୋଲିଗଲା। ଖୋଲିଦେଲା ପରେ ମୁଁ ମେନ୍ କବାଟ, ମେନ୍ ଗେଟ୍ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲି। ମେନ୍ ଗେଟ୍କୁ ମୁଁ ଜାଣିକି ଖୋଲିଲିନି, କାରଣ ଆଉ ଥରେ ସେମାନେ ପଳେଇ ଆସିବେ। ତେଣୁ ନ ଖୋଲି ଗୋଟେ ଲେଡ଼ିସ୍ ଜଣ ପାଣି ନଥିଲେ, ତାଙ୍କୁ ମୁଁ ଠାରୁଥିଲି, କିନ୍ତୁ ସେ ଜାଣିପାରିନଥିଲେ। ଆଉ ଜଣେ ଲେଡ଼ିସ୍ ମୋତେ ଦେଖିଲେ। ତାପରେ ମୁଁ ତାଙ୍କୁ ପରିଚୟ ଦେଲି। ତାପରେ ସେ ମୋତେ ବାହାର କରି ତାଙ୍କ ଘରକୁ ନେଲେ। ଘରକୁ ନେଲା ପରେ ସମସ୍ତଙ୍କୁ ଫୋନ୍ କରି ମୋତେ ନେଇଗଲେ।
କେଉଁଭଳି ଭାବେ ଅମ୍ରିତ ନିଜେ ତାର କଥାକୁ, ସେ 5 ଦିନର କାହାଣୀକୁ ସେ ନିଜେ ବଖାଣୁଛି, କେଉଁଭଳି ଭାବେ ନେଇଥିଲେ ଏବଂ କେମିତି କବାଟ ଭିତରେ ବନ୍ଦ କରି ରଖିଥିଲେ, ଗୋଡ଼ ହାତ ବାନ୍ଧିକି ରଖିଥିଲେ, କ'ଣ ଖାଇବାକୁ ଦେଉଥିଲେ, ବିସ୍କୁଟ କି ସେ କ'ଣ, ସେ ସବୁ ନିଜେ କହୁଛି। ଏବଂ ତା ସହିତ କେମିତି ପରିବାର ଲୋକ ବା ତାଙ୍କ ମା କେମିତି 5 ଦିନ ପୁଅକୁ ଛାଡ଼ିକି ରହୁଥିଲେ, ସେ ବିଷୟ କ'ଣ ଥିଲା ତାଙ୍କ ମନରେ, ଶଙ୍କା କ'ଣ ରହିଥିଲା ଏବଂ ବର୍ତ୍ତମାନ ପୁଅକୁ ପାଇଲା ପରେ କେତେ ଖୁସି ଅଛନ୍ତି ମ୍ୟାଡ଼ାମ?
ବହୁତ ଖୁସି ଅଛି ମୁଁ।
କିନ୍ତୁ 5 ଦିନ ପରେ, 5 ଦିନ ଯାଇଥିଲା ପୁଅ, କେତେ ମର୍ମାହତ ଥିଲେ ଏବଂ ବର୍ତ୍ତମାନ ସେଇ କାହାଣୀଟା ଟିକେ କହିବେ।
5 ଦିନ କାଳ ତ ଆଉ ଆଖିରୁ ଲୁହ ଶୁଖୁନଥିଲା, ଘରେ ତ ଚୁଲି ଜଳୁନଥିଲା। ପିଲାକୁ ପାଇବି ବୋଲି ଏମିତି ମୁଁ ଆଶା କରିନଥିଲି, କିନ୍ତୁ ପିଲା ଅଛି, ମୁଁ ଜାଣିଛି ଆସିବ। ଏମିତି ଏତେ ଜଲ୍ଦି ସାଙ୍ଗେ ସାଙ୍ଗେ ସକାଳୁ ପଳେଇ ଆସିବ, ସେଟା ମୋର ଭାବନା ନଥିଲା। ମୁଁ ଦେଖିକି ପୁରା ଆଶ୍ଚର୍ଯ୍ୟ ହେଇଗଲି।
ତତେ କ'ଣ ଭାବିଥିଲେ, ପିଲା କୁଆଡ଼େ ଯାଇଥିବ ବୋଲି ଆଶା କରିଥିଲେ?
ପିଲା ତ ଅପହରଣ ହେଇଥିଲା ଆଶା କରୁଥିଲୁ, କାହିଁକି ନା ତାର ସାଇକେଲଟା ସେ ବାଉଁଶ ଲଟି ବୁଦା ଭିତରୁ ବାହାରିଥିଲା। ଯେହେତୁ ସାଇକେଲଟା ସେ ଲଟି ଭିତରୁ ବାହାରିଥିଲା, ପିଲା ତା ସାଙ୍ଗସାଥି ପିଲାମାନେ ଗଲେ, ସେ ସାହିର ଗଳି ଭିତରକୁ ସେ ପଶିଲା। ଘରକୁ ଯେହେତୁ ଆସିନି, ପିଲା ଅପହରଣ ହେଇଛି।
ନିଶ୍ଚିତ ଭାବରେ। କ'ଣ କହିବେ, କେତେ ଖୁସି ଅଛନ୍ତି ଯେତେବେଳେ ଅମ୍ରିତକୁ ପାଉଛନ୍ତି?
ବହୁତ ଖୁସି ଅଛୁ ସମସ୍ତେ।
କ'ଣ କେତେ ମାନେ କେତେ 5 ଦିନ ହେଲା ନଥିଲା, ଆପଣ କ'ଣ ହେବେ ଅମ୍ରିତର, କ'ଣ କହୁନାହାନ୍ତି?
ଅମିତର ଆଈ ହେବି।
ଆଜ୍ଞା।
ବହୁତ ଖୁସି ଅଛୁ।
ରହିଛନ୍ତି ସମସ୍ତେ ବହୁତ ଖୁସି ଅଛନ୍ତି, ଅମ୍ରିତକୁ ପାଇକି ମଧ୍ୟ ଖୁସି ଅଛନ୍ତି। କ'ଣ କହିବେ ମ୍ୟାଡ଼ାମ?
ବହୁତ ଖୁସି ଅଛୁ।
କ'ଣ କହୁନାହାନ୍ତି, ଅମ୍ରିତ ବର୍ତ୍ତମାନ ମିଳିଲା, 5 ଦିନ ହେଲା ନଥିଲା, କ'ଣ କହିବେ?
5 ଦିନ ବହୁତ ଦୁଃଖ ଲାଗୁଥିଲା, ମିଳିବାରୁ ବହୁତ ଖୁସି ଲାଗୁଛି।
ଯାହା ଶୁଣିଲେ, ଯାହା ଦେଖିଲେ, ଅମ୍ରିତ ଯାହା କହୁଥିଲା, ତାକୁ କେମିତି ଭାବରେ ଗୋଟେ ପିକଅପ୍ ସାହାଯ୍ୟରେ ତାକୁ ଜବରଦସ୍ତ ଉଠେଇକି ନେଇଥିଲେ। ଟ୍ୟୁସନରୁ ଫେରୁଥିଲା ତ ନେଇକି ତାକୁ ଗୋଟେ ଘରେ ରଖିଥିଲେ, ଗୋଦାମ ଗୃହରେ ରଖିଥିଲେ ଏବଂ ସେଠାରୁ ବି ଅନ୍ୟତ୍ର ବି ସେ ସ୍ଥାନାନ୍ତର କରୁଥିଲେ। ତା ମୁହଁକୁ ଜୋର ଚାପିକି ଧରୁଥିଲେ, ତାକୁ ଛୁରୀ ଦେଖାଇ ଭୟଭୀତ କରୁଥିଲେ। ଏଇସବୁ ଘଟଣା ଘଟିଲା ପରେ ତାପରେ ପୋଲିସ ନଜରକୁ ଆସିଲା। ପୋଲିସ ମଧ୍ୟ ତାକୁ ତନାଘନା କରି ତାକୁ ଛିନଭିନ ଆରମ୍ଭ କରିଥିଲା। ଡଗ୍ ସ୍କ୍ୱାଡ୍ ଯାଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଯାଇଥିଲା। ପରିଶେଷରେ ସେମାନେ ଆଉ ପୋଲିସର ଏତେ ତତ୍ପରତା ଦେଖି ଆଉ ଅଭିଯୁକ୍ତମାନେ ତାକୁ ଆଗକୁ ନ ଆଗେଇ ତାକୁ ସେଠୁ ଛାଡ଼ି ପଳାଇଥିଲେ। ନୟାଗଡ଼ ଓଡ଼ଗାଁରୁ ରବି ଦାସ, ଓଡ଼ିଶା ଭାସ୍କର।